ନିଜେ ବ୍ରାହ୍ମଣ ନୁହନ୍ତି?
ହିନ୍ଦୁ ଧର୍ମର ମୁଣ୍ଡି।
ଆପଣଙ୍କ ବୋପା 14 ପୁରୁଷଙ୍କ ବ୍ରାହ୍ମଣ ନୁହନ୍ତି?
ତମେ ହିନ୍ଦୁ ଧର୍ମ ମୁଣ୍ଡି।
ଆପଣ ରଥ ପାଇଛନ୍ତି ବୋଲି ଆଜ୍ଞା ଓଡ଼ିଶାରେ ଅଛନ୍ତି ଏଠି।
ତମେ ହିନ୍ଦୁ ଧର୍ମ ମୁଣ୍ଡି କି?
ନା, ଆମେ କାହିଁ ହିନ୍ଦୁ ଧର୍ମର ମୁଣ୍ଡି ହବୁ? ମୁଣ୍ଡି ତ ସେଇମାନେ ଯୋଉମାନେ ଧର୍ମଟାକୁ ପାଟି ଦେଇକି ଖାଇକି ଗାଣ୍ଡି ଦେଇକି ବାହାର କରିଦଉଛନ୍ତି। କହିଲା କଣ ନା ହେତୁବାଦୀ। ହେତୁବାଦୀ ନା ମୋ ବାଳବାଦୀ।
କୁହାଯାଉଛି କି ଏଇ ସମୟରେ ଖାଇଲେ ସମସ୍ୟା ରହିଛି, ଆପଣ ତ ଖାଉଛନ୍ତି ପୁଣି ଚିକେନ ବିରିୟାନୀ।
ଖାଉଛି ଏମିତିଆ ସବୁବେଳେ। ତେଣୁ ଯିଏ କହୁଛି ଭାଣ୍ଡ କଥା ଗୋଟେ କହୁଛି, ସୁଦ ଭାଣ୍ଡ କଥା, କିଛି ଫରକ ପଡ଼ିବନି ଖାଇଲେ।
ଆପଣ ଏମିତି ଖାଉଥିବେ ଆମ।
ଆରେ ଭାଇ, ଏମାନେ ହିନ୍ଦୁ ଧର୍ମରେ ହେଇଥିଲେ ସିନା ହିନ୍ଦୁ କଥା ମାନିଥାନ୍ତେ କିମ୍ବା ହିନ୍ଦୁକୁ ସମ୍ମାନ ଦେଇଥାନ୍ତେ। ଇଏ ତ ଶଳା ବାପ ମମେଡିଆନ ଥିବ, ମା ଖ୍ରୀଷ୍ଟିଆନ ଥିବ, ପୁଅ ଶଳା ଜନ୍ମ ହେଇଛି ମିକ୍ସ ବ୍ରିଡରୁ। ଆଉ ଇଏ ମିକ୍ସ ବ୍ରିଡ ବାଲା ତ ଏମିତି ହିଁ କରିବେ ନା। ଆଉ ଇଏ 24 ଘଣ୍ଟା ଖାଉଛୁ, ଶଳା ରାକ୍ଷସ ଗଣରୁ ତ ଜନ୍ମ ହେଇଛି। ଆର ଗ୍ରହଣ ଲାଗିବା ସମୟରେ ଆର ବାପ ମାର ସଂଯୋଗ ହେଇଥିଲା, ସେଇଥିପାଇଁ ତ ଏଇଭଳିଆ ପ୍ରଡକ୍ଟ ମାର୍କେଟକୁ ଆସିଛି। ଆଉ ସିଏ ତ ମାନୁନି, ସେଇଥିପାଇଁ ମାର୍କେଟରେ ହିନ୍ଦୁ ଧର୍ମ କି ଭଗବାନଙ୍କୁ ମାନୁନି। ସାଇନ୍ସ ମୁଁ ବାଳ ସାଇନ୍ସକୁ ନେଇକି ଚଳିବୁ ଶଳା, ଠାକୁର ପୂଜା କରୁନଥିବୁ ତୋ ଘରେ ବୋଧେ।
ସାଧା ବିରିୟାନୀ।
ହଁ, ମୋ ବୟସ ମାତ୍ର 66 ବର୍ଷ ହେଲା। ମୋ ଚେହେରାଟା ଯୋଉ ଦେଖୁଛନ୍ତି, ମୁଁ ଯୋଡ଼ିଏ ମଣିଷକୁ ଭଲ କରି ଚିପି ଦେଇପାରିବି, କିଛି ଅସୁବିଧା ନାହିଁ।
ନା ନା, ତୋର ତ ଭତ୍ତା ପାଇବା ବୟସ ହେଇଗଲାଣି, ଫିର ବି ତୋ ଚେହେରା ଦେଖି ମତେ ଜଣା ପଡୁଛି ତୋ ଗାଣ୍ଡିରେ ବହୁତ ପାଣି ଅଛି। ତୁ ଯୋଡ଼ିଏ ମଣିଷ କଣ, ଏକା ବେଳେ ଦି ଯୋଡ଼ା ମଣିଷକୁ ଚିପି ଦବୁ। ତୁ ଥରେ ଆମ ଚାନ୍ଦିପୁର ଯୋଉ କୁଚା କୁଚା ଛୁଆ ନାହାନ୍ତି ନା, ଯୋଉ ଗାଣ୍ଡିରୁ ନାଳ ନ ଛାଡ଼ିଥିବା ଛୁଆ, ସେଇମାନେ ପାଡ଼ି ଦେଲେ ଉଡ଼ିଯିବୁ, କିଆଡ଼େ ଯାଇକି ପଡ଼ିବୁ ଖୋଜିକି ମିଳିବନି। ଶଳା କଥା କହୁଛୁ, ଦେଖ ଶଳା।
ଖଟିଖିଆ ଯିଏ ବୁଦ୍ଧିଜୀବୀ, ସେମାନେ ଏଗୁଡ଼ାକ ଜମା ବିଶ୍ୱାସ କରୁନାହାନ୍ତି।
ଚାଲ ଶଳା, ଫାଲତୁ କଥା କହୁଛୁ ଶଳା। ତୋ ଭଳିଆ ଯେମାନେ ଏଇଭଳିଆ ପାଗଲ ଥିବେ, ସେଇମାନଙ୍କ ଫ୍ୟାମିଲିରେ ଏଇଭଳିଆ କାଣ୍ଡ କରିଥିବେ। ବା ଦେଖିବୁ ଯା ଖଟିଖିଆ ଲୋକ ସେଇଦିନ ଗୋଟେ ଦିନ ଚୁଲି ଜଳିନି ତାଙ୍କର, ଉପାସ ରହିଛନ୍ତି ସେଇଦିନ ବ୍ରତ ପାଳିଲା ଭଳିଆ। ଆଉ ତୋ ଭଳିଆ ଚୁତିଆ ଯୋଉମାନେ ମିକ୍ସ ବ୍ରିଡରେ ଯୋଉମାନେ ଥିବେ, ଯୋଉରା ବାପ ମା ଯାହାର ଠିକ ନଥିବ, ସେଇମାନେ ସବୁ ଏଇଭଳିଆ ଖାଦ୍ୟ ଖାଇଥିବେ। ପାଗଲ ଶଳା।
ଯେଉଁମାନେ ଏଇଟା ହେଲା କିଛି ଜଣ ଅନ୍ୟମାନଙ୍କୁ ବିଭ୍ରାନ୍ତ କରିକିରି ଗୋଟେ ଭୟ ସୃଷ୍ଟି କରିବା, ଯେମିତି ଆପଣଙ୍କର SMS ମାଧ୍ୟମରେ ଯଦି ପଇସା ରୋଜଗାର କରନ୍ତି ସବୁ କମ୍ପିଟିସନରେ।
ନା, ତୁ ଯେଟା କହିବୁ ତୋ କଥାଟା ମାନତେ ପଡେ, କାହିଁକିନା ତୁ ହଉଛୁ ମୁଣ୍ଡି ନା, ଗୋଟେ ମୁଣ୍ଡି ଭଳିଆ କାମ କରୁଛୁ ନା। ଭାଇ, SMS ଦ୍ୱାରା ମୋ କାନ କଞ୍ଚେଇଲା ଦିନଠୁ ମୁଁ ଶୁଣି ନାହିଁ କେବେ SMS ରେ କମ୍ପିଟିସନ କରିକି ପଇସା କମାନ୍ତି। ଆଉ ତୁ ଶଳା ଗୋଟେ ଆଇଲୁ SMS ରେ କମ୍ପିଟିସନ କରି ପଇସା କମାନ୍ତି। ତ ଜିନ୍ଦଗିରେ ଶଳା ଶୁଣିଛୁ ନା କେବେ? ନା ଏମିତି ଗାଲୁ ମାରତେ ପଳେଇ ଆସିଛୁ ମିଡିଆ ସାମ୍ନାରେ? ତ ଜିନ୍ଦଗିରେ ତ କ୍ୟାମେରା ସାମ୍ନାକୁ ଆସିନତୁ, ଫାର୍ଷ୍ଟ ଟାଇମ ଆସିଛୁ, ଯାହା ପାରୁଛୁ ବକଚୋଦି କରିଯା। ଆଉ ମିଡିଆ ବାଲା ଆମର ତ ଅଛି, ଆଉ ଶସ୍ତା ମିଡିଆ, ଯାହା ଶୁଣିବ ଗାଇବ, ତତେ ଭାଇରାଲ କରେଇବ।
ଆପଣଙ୍କର ଯେଉଁ ନୂଆ ବର୍ଷ, ପୁରୁଣା ବର୍ଷ, ମହାଜାଗତିକ ଶବ୍ଦ ଗୁଡ଼ା ବ୍ୟବହାର କରୁଛନ୍ତି, ୟାର କୌଣସି ପ୍ରାସଙ୍ଗିକତା ନାହିଁ, କାହିଁକିନା ସମୟଟା କେଉଁଠି ଗାର ପଡ଼ିନି। ଆପଣଙ୍କ ସୁବିଧା ଅନୁସାରେ ଆପଣ ଆଜି ନୂଆ ବର୍ଷ ବୋଲି କହୁଛନ୍ତି।
ନା, ତୁ ଯୋଉ କଥା କହିବୁ ସେଟା ମାନତେ ପଡିବ ନା। ହଁ, ଡେଟ୍ ଗୋଟେ ମୂଲ୍ୟ ଅଛି ନା? ନୂଆ ବର୍ଷ, ପୁରୁଣା ବର୍ଷ, ଡେଟ୍ ଗୋଟେ କିଛି ଅଛି କି ଗୋଟେ? ହଁ? ତୁ ସବେ ଜବ୍ ଫବ୍ କେଠି କରିନଥିବୁ କି ସମୟ କିଛି ଦେଖୁନଥିବୁ। ତୋର ଦିନ ଧାର୍ଯ୍ୟ କିଛି ଦରକାର ନାହିଁ। ସୋମବାର, ମଙ୍ଗଳବାର, ବୁଧବାର ଏଗୁଡ଼ା କିଛି ତୋର ଦରକାର ନାହିଁ। ତୋର ନା ମାଇ ନା ଗାଈ ଶଳା ହିଜଡ଼ା, ଯାହା ପାରୁଛୁ ଗାଉଛୁ, ଚାଲ ଶଳା ବୁଢା ଶଳା। ଏଇଥିରେ କହୁଛୁ କଣ ନା ମୁଁ ହଉଛୁ ସାଇନ୍ସ, ସାଇନ୍ସ ନେଇକି ଚଳୁଛୁ। ବା ସାଇନ୍ସରେ ପୁରା ତମର ଆଗେ ଡେଟ୍ ଦେଖାଯାଏ, ତାପରେ ଆଉ ସବୁ କରାଯାଏ। ଏଇଥିରେ କହୁଛୁ ସାଇନ୍ସକୁ ନେଇକି ଚଳୁଛୁ, ଧର୍ମ ବୋଲି କିଛି ନାହିଁ।
ଆପଣ ସାଧାରଣ ଗୋଟେ ପ୍ଲେ ଷ୍ଟୋରରେ ଯାଇକରି ଗୋଟେ ଆପ୍ ଯଦି ସୋଲାର ସିଷ୍ଟମ୍ ଆପ୍ ଦେଖିବେ, ଆପଣ ଚାରିକଡ଼େ ମିଳିଯିବ ସବୁ ଗ୍ରହ ନକ୍ଷତ୍ର କେଉଁଭଳି, କେମିତି ସୂର୍ଯ୍ୟ ଚାରିକଡ଼େ ବୁଲୁଛନ୍ତି, କେଉଁ ସ୍ପିଡ଼ରେ ବୁଲୁଛନ୍ତି, ଆପଣ ତାକୁ ଦେଖିକି ଜାଣିପାରିବେ।
ସୂର୍ଯ୍ୟ ଚାରିପଟେ ଗ୍ରହ ନକ୍ଷତ୍ର ବୁଲୁଛି। ଆବେ ଶଳା, ମୁଁ ପାଠ ପଢିଛି, ମୁଁ ଶୁଣିଛି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡା ବୁଲେ, କିନ୍ତୁ ଇଏ ନକ୍ଷତ୍ର ବୁଲୁଛି ଫାର୍ଷ୍ଟ ଟାଇମ ମୁଁ ଶୁଣିଲି। କୋଉ ଦୁନିଆରୁ ଆସିଛୁ ରେ ଭାଇ ତୁ? ତୁ ପାଠ ପଢିଛୁ ନା ଏମିତି ବିନା ମୁଫତରେ ଆସିକି ପଢି ଯାଇଛୁ ଏଠିକି ଗପ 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 କରିବା ପାଇଁ? ବେ ପାଠ ଯଦି ପଢିଥାନ୍ତୁ ନିହାତି ଜାଣିଥାନ୍ତୁ ଦି ଅକ୍ଷର ପାଠରେ ସାଇନ୍ସରେ ଗୋଟେ ଜିନିଷ ଅଛି ଯେ ସୂର୍ଯ୍ୟ ଚାରିପଟେ ନଅଟି ଗ୍ରହ ବୁଲୁଛି। ଆଉ ତୁ ଶଳା କହିଲୁ ନା ନକ୍ଷତ୍ର ବୁଲୁଛି। ତ ଜିନ୍ଦଗିରେ ଶଳା ଏଇଠି ଦେଖିଥିଲୁ ନା ବେ? ଆଉ ପ୍ଲେ ଷ୍ଟୋରରେ ମିଳୁଛି ସେ ଆପ୍ଲିକେସନ। ଶଳା ପ୍ରମୋଟରଟା କି କମ୍ପାନୀରୁ ପଇସା ନେଇକି ପ୍ରମୋଟ କରିବା ପାଇଁ ମିଡିଆ ସାମ୍ନାକୁ ପଳେଇ ଆସୁଛୁ କି? କୋଉ ବାଳ ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରମୋଟ କରଉଛୁ ଆସିକି? କି ଶଳା କହିବି ତତେ, ଛାଡ ଶଳା, ଯାହା ହଉଛି ହଉ। ଭାଇମାନେ, ତମେ ବହୁତ କିଛି ଦେଖିଲ ମୋ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି, ଗୋଟେ 1% ବି ଟିକେ ହସେଇଥିବ, ଟିକେ ବି ଯଦି ମୋ ଭିଡ଼ିଓରେ ଇମ୍ପ୍ରେସ୍ ହେଇଥିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ ଗୋଟେ ନିହାତି କରିବେ, କାହିଁକିନା ସବସ୍କ୍ରାଇବର କମି ଯାଉଛନ୍ତି ଆଉ ଲାଇକ୍ କରୁନାହାନ୍ତି। ଭାଇର ଚ୍ୟାନେଲ ବହୁତ ରିସ୍କରେ ଚାଲିଛି, ଏଇ ଲୋକମାନଙ୍କୁ ସବୁ ରୋଷ୍ଟ କରୁଛି ମୁଁ। ତ ସବସ୍କ୍ରାଇବ ଗୋଟେ କରନ୍ତୁ ଆଉ ଲାଇକ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର like, one like is to one support for my channel. ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଇ।